ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୁଇପାଙ୍କ ବିଷୟରେ। ଲୁଇପାଙ୍କର ଯେଉଁ ଦୁଇଟି ଗୀତିକା ରହିଥିଲା, ସେଇ ଗୀତିକା ବିଷୟରେ ଆମେ ଆଲୋଚନା କରିଥିଲେ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ। ତ ଏବେ ଆମେ ଆଲୋଚନା କରିବା ଶବରୀପାଙ୍କ ବିଷୟରେ। ଶବରୀପାଙ୍କର ବି ଲୁଇପାଙ୍କ ଭଳି ଦୁଇଟି ଗୀତିକା ରହିଛି। ସେଇ ଦୁଇଟି ଗୀତିକାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଶବରୀପାଙ୍କ ବିଷୟରେ କିଛି ଜାଣିବା। ଶବରୀପାଙ୍କର ଉତ୍କଳୀୟତା ତାଙ୍କର ଦୁଇଟି ଗୀତିକାର ବର୍ଣ୍ଣିତ ଶବର ଜୀବନ ଚିତ୍ରଣକୁ ଭିତ୍ତି କରି ପ୍ରମାଣ କରିବା ଯୁକ୍ତିଯୁକ୍ତ ନୁହେଁ। ଆମେ କ'ଣ ଏଠି ଦେଖିଲେ ନା, ଶବରୀପାଙ୍କର ଯେଉଁ ଉତ୍କଳୀୟତା, ତାଙ୍କର ଯେଉଁ ଦୁଇଟି ଗୀତିକା ରହିଛି, ସେଇ ଦୁଇଟି ଗୀତିକାରେ ଶବର ଜୀବନ ଚିତ୍ରକୁ ଭିତ୍ତି କରି ପ୍ରମାଣ କରିବା ଯୁକ୍ତିଯୁକ୍ତ ନୁହେଁ, ଯେହେତୁ ଓଡ଼ିଶା ଏକମାତ୍ର ଶବର ଅଧ୍ୟୁଷିତ ଅଞ୍ଚଳ ନୁହେଁ। ଯେହେତୁ ଆମର ଯେ କେବଳ ଓଡ଼ିଶାରେ ହିଁ ଏକମାତ୍ର ଶବର ଅଞ୍ଚଳ ନୁହେଁ, କିନ୍ତୁ ତାଙ୍କର ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ ଉତ୍କଳୀୟତା ସ୍ପଷ୍ଟ ପ୍ରତିଭାତ ହୁଏ। ପୁନଶ୍ଚ ଶବରୀପାଦ ଗୋଟିଏ କୁରୁକୁଲା ସାଧନାର ରଚୟିତା। ଏହି କୁରୁକୁଲା ଦେବୀ ମୂର୍ତ୍ତି କେବଳ ଓଡ଼ିଶାରୁ ଆବିଷ୍କୃତ ହୋଇଛି। ତେଣୁ ଓଡ଼ିଶା ତାଙ୍କର ସାଧନା ପୀଠ ଥିଲା ବୋଲି ଅନୁମାନ କରାଯାଇଥାଏ। ଏହା ଲୁଇ ଯେଉଁ ସରି ଶବରୀପାଙ୍କର ସାଧନା ପୀଠ ଆମେ କେଉଁଠି ଅନୁମାନ କରିଥାଉ ନା, ଓଡ଼ିଶାରେ ଥିଲା ବୋଲିକି ଆମେ ଅନୁମାନ କରାଯାଇପାରେ। ତାପରେ ଆମେ ଦେଖିବା ଲୁଇପାଙ୍କର ଯେଉଁ ଗୀତିକା ରହିଛି, ସେଇ ଗୀତିକା ବିଷୟରେ ଆମେ ଆଲୋଚନା କରିବା। ଶବରୀପାଙ୍କର ଯେଉଁ ଗୀତିକା ରହିଛି, ତାର ଗୀତିକାର ସଂଖ୍ୟା ହେଉଛି 28। 28 ସଂଖ୍ୟାରେ କ'ଣ ଗୀତିକା ରହିଛି ନା, ଶବର ଶବରୀ ପ୍ରେମଚର୍ଯ୍ୟା, ଶବର ଶବରିଣୀଙ୍କର ପ୍ରେମଚର୍ଯ୍ୟା ରହିଛି। ଏହାର ରାଗ ହେଉଛି ବଳାଡି। ଦେଖିବା ଆମେ ପ୍ରଥମ ପଦରେ ଆମର କ'ଣ ରହିଛି ନା, ଉଚ୍ଚା ଉଚ୍ଚା ପର୍ବତ ତହିଁ ବସଇ ଶବରୀ ବାଳି, ମୟୂର ପୁଚ୍ଛ ପରହଣ ଶବରୀ ଗ୍ରୀବାରେ ଗୁଞ୍ଜରା ମାଳି। କ'ଣ ରହିଲା ନା, ଉଚ୍ଚା ଉଚ୍ଚା ପର୍ବତ ତହିଁ ବସଇ ଶବରୀ ମାଳି। ଏହାର ଅର୍ଥ କ'ଣ ନା, ଉଚ୍ଚ ଉଚ୍ଚ ପର୍ବତମାଳା, ତା ଉପରେ ବାସ କରେ ଗୋଟିଏ ଶବର ବାଳିକା। ତାପରେ ଆମେ ଦେଖିବା ନା, ମୟୂର ପୁଚ୍ଛ ପରହଣ ଶବରୀ ଗ୍ରୀବାରେ ଗୁଞ୍ଜରା ମାଳି। ଏହାର ଅର୍ଥ କ'ଣ ନା, ତାର ପରିଧାନ ମୟୂର ପୁଚ୍ଛ, କଣ୍ଠରେ ହେଉଛି କ'ଣ ନା ଗୁଞ୍ଜର ମାଳା। ତାପର ପଦ ଆମେ ଦେଖିବା ନା, ଉନ୍ନତ ଶବର ପାଗଳ ଶବର ନକର ଗୋଳ, ତୋହରେ ଗୁହାରି ନିଜ ଘରଣୀ ନାମେ ସହଜ ସୁନ୍ଦରୀ। ଏହାର ଅର୍ଥ କ'ଣ ନା, ଉନ୍ନତ ଶବର ପାଗଳ ଶବର ନକର ଗୋଳ, ତାର ପ୍ରଣୟ ପାତ୍ର ଶବର ଯୁବକର ଚିତ୍ତରେ ଦ୍ୱନ୍ଦ୍ୱ ଦେଖି ସେ ତାକୁ କହିଲା, ହେ ପାଗଳ ଶବର, ତୋତେ ମୋର ଗୁହାରି, ତୁ ମିଛରେ ଧନ୍ଦି ହୋଇ ଗୋଳମାଳ କର ନାହିଁ। ତାପରେ କ'ଣ ହେଲା ନା, ତୋହରେ ଗୁହାରି ନିଜ ଘରଣୀ ନାମେ ସହଜ ସୁନ୍ଦରୀ, ଥରେ ମୋତେ ଦେଖ, ମୁହିଁ ତୋର ସ୍ତ୍ରୀ ସହଜ ସୁନ୍ଦରୀ। ତ ବୁଝିହେଲା ଏଇ ପଦଟି। ତାପର ପଦ ଆମେ ଦେଖିବା ନା, ନାନା ତରୁବର ମଉଳିଲାରେ ଗଗନରେ ଲାଗିଲା ଡାଳି, ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। କ'ଣ ରହିଲା ନା, ନାନା ତରୁବର ମଉଳିଲାରେ ଗଗନରେ ଲାଗିଲା ଡାଳି, ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ଏହାର ଅର୍ଥ କ'ଣ ନା, ଏବେ ନା ଆମେ ତାକୁ ଓଡ଼ିଆରେ ବୁଝିବା ନା, ନାନା ତରୁବର ମଉଳିଲାରେ ଗଗନରେ ଲାଗିଲା ଡାଳି। ଏହା ଶୁଣି ଶବରର ଚେତନା ଫେରିଲା, ତାର ପ୍ରାଣରେ ପ୍ରୀତିର ପ୍ରସ୍ରବଣ ଫୁଟିଗଲା। ସେହି ନୀରସ ପାର୍ବତ୍ୟ ଭୂମି ତାର ପ୍ରେମରେ ପ୍ଲାବିତ ହେଲା। ବୃକ୍ଷରାଜିରେ ନାନା ଜାତିର ପୁଷ୍ପ ଫୁଟିଗଲା। ଶାଖା ପ୍ରଶାଖା ଆକାଶ ଛୁଇଁଲା। ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ସେତେବେଳେ ଶବର ବାଳିକା ସେହି ସୁନ୍ଦର ବନଭୂମିରେ କର୍ଣ୍ଣରେ କୁଣ୍ଡଳ ବଜ୍ରାଦି ଭୂଷିତ ହୋଇ ଏକାକୀ ବୁଲୁଥାଏ। ତ ଏଇଟା ବୁଝିହେଲା ଏଇ ପଦ। ତାପରେ ଆର ପଦଟି ଆମେ ଦେଖିବା। ତିନି ଧାତୁ ଖଟ ପଡ଼ିଲା, ଶବର ମହାସୁଖେ ସେଜ ବିଛାଇଲା, ଶବର ଭୁଜଙ୍ଗ ନୈରାମଣି ଦାରି ପ୍ରେମେ ରାତି ପୁହାଇଲା। ତ କ'ଣ ହେଲା ଏଇଟା ନା, ତିନି ଧାତୁ ଖଟ ପଡ଼ିଲା, ଶବର ମହାସୁଖେ ଶେଯ ବିଛାଇଲା। ଏହାର ଅର୍ଥ କ'ଣ ନା ପ୍ରେମିକ ଶବର ଯୁବକ ମନର ଦ୍ୱନ୍ଦ୍ୱ ଦୂର କରି ତାକୁ ସଙ୍ଗିନୀ ରୂପେ ଗ୍ରହଣ କଲା। ସେ ତିନି ଧାତୁରେ ନିର୍ମିତ ଗୋଟିଏ ଖଟ ପକାଇ ତା ଉପରେ ମହାସୁଖର ଶଯ୍ୟା ବିଛାଇ ଦେଲା। ତାପରେ ଆମର ରହିଲା କ'ଣ ପଦ ଅଛି ନା ଶବର ଭୁଜଙ୍ଗ ନୈରାମଣି ଦାରି ପ୍ରେମେ ରାତି ପୁହାଇଲା। ତାପରେ ପ୍ରେମିକା ଶବର ବାଳିକା ସହିତ ସମ୍ଭୋଗ ବିଳାସରେ ରାତ୍ରି ଯାପନ କଲା। ଏଇ ପଦଟି ବୁଝିହେଲା? ଠିକ୍ ଅଛି। ତାପର ପଦଟି ଆମେ ଦେଖିବା ନା ହିୟ ତାମ୍ବୁଳ ମହାସୁଖେ କର୍ପୂର ଖାଇ ଶୂନ୍ୟ ନୈରାମଣି କଣ୍ଠେ ନେଇଣ ମହାସୁଖେ ରାତି ପୁହାଇ। ହିୟ ତାମ୍ବୁଳ ମହାସୁଖେ କର୍ପୂର ଖାଇ ଶୂନ୍ୟ ନୈରାମଣି କଣ୍ଠେ ନେଇଣ ମହାସୁଖେ ରାତି ପୁହାଇ। ଏହାର ଅର୍ଥ କ'ଣ ନା ହିୟ ତାମ୍ବୁଳ ମହାସୁଖେ କର୍ପୂର ଖାଏ। ଏହାର ଅର୍ଥ ହେଉଛି ହୃଦୟ ଆନନ୍ଦରେ ମହାସୁଖରେ ତାମ୍ବୁଳ ଓ କର୍ପୂର ସେବନ କଲା ଏବଂ ପ୍ରେମିକାକୁ କଣ୍ଟା ଶ୍ଲେଷ କରି ରାତ୍ରି ବିତେଇ ଦେଲା। ଏହା ଥିଲା ଏହାର ଅର୍ଥ। ତ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝେଇଲି, କାରଣ SSBରେ ଏଇଭଳି ଗୋଟେ ପଦ ପଡ଼ିଥିବ, ଏଇ ପଦର ଅର୍ଥ ଆମକୁ ଓଡ଼ିଆରେ ବୁଝେଇବା ପାଇଁ କହିଥିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।